ହରେ କୃଷ୍ଣ। ଅତ୍ୟାହାର ମନୁଷ୍ୟ ଜୀବନ ପାଇଁକା ବହୁତ ବଡ଼ ଦୁଃଖଦାୟୀ ପରିସ୍ଥିତି। ଅତ୍ୟାହାର ଦୁଇଟା ଅର୍ଥ ଅଛି। ଗୋଟା ହେଉଛି ଅଧିକ ଭୋଜନ କରିବା ଆଉ ଅଧିକ ସଂଗ୍ରହ କରିବା, ଧନ ସଂଗ୍ରହ କରିବା। ଅଧିକ ଧନ ସଂଗ୍ରହ କରିବା ଚକ୍କରରେ ଆମ ଲୋକ ଜୀବନ ଭର ମାନେ ଜୀବନଟାକୁ ପୁରା ବିତେଇ ଦେଉଛନ୍ତି ଧନ ସଂଗ୍ରହ କମେଇବା ପାଇଁକା। ଆତ୍ମଜ୍ଞାନ ପାଇଁକା ସମୟ ଦେଇପାରୁନାହାନ୍ତି। ଆମେ ଗୀତା ଭାଗବତ ପଢ଼ି ପାରୁନାହାନ୍ତି କି ସାଧୁଙ୍କ ସଙ୍ଗତି କରିପାରୁନାହାନ୍ତି। ଆତ୍ମକଲ୍ୟାଣ ପାଇଁକା କେମିତି ତା ଜୀବନରେ ଟାଇମ୍ ଦେଇପାରୁନାହାନ୍ତି, କାରଣ ଅଧିକ ସଂଗ୍ରହ ଧନ ଦରକାର। ସେଇଭଳି ଅଧିକ ଭୋଜନ କରିବା ଦ୍ୱାରା ରୋଗ ବ୍ୟାଧିଗ୍ରସ୍ତ ହେଇଯାଉଛି ଶରୀର, ଶରୀର ବେମାରୀ ହେଇଯାଉଛି। ଏଣୁ ଆମେ କେବଳ ଚିନ୍ତା କରୁନାହିଁ, ସେ ଆମର ଯେଉଁ ଭୋଜନ କରୁଛେ ଆମକୁ ନିୟନ୍ତ୍ରିତ ଭୋଜନ ଦରକାର ଆଉ ସୀମିତ ଭୋଜନ ଦରକାର। ସୀମିତ ଭୋଜନରେ ଆମେ ସୁଖୀ ହେଇପାରିବା, ସେ ବିଷୟରେ ଆମେ କେବେ ଚିନ୍ତା କରୁନାହିଁ। ଏଣୁ ଆବଶ୍ୟକତା ଠାରୁ ଅଧିକ ଭୋଜନ ଗ୍ରହଣ କରିବା, ଅଧିକା ଧନ ସଂଗ୍ରହ କରିବା, ଦୁଇଟାଙ୍କ ହେଉଛି ଜୀବନ ପାଇଁକା ବହୁତ ବଡ଼ ବାଧକ। ତେଣୁ ଅତ୍ୟାହାରରୁ ସବୁବେଳେ ବଞ୍ଚିତ ରୁହନ୍ତୁ, ସଦା ସୁଖୀ ରୁହନ୍ତୁ। ସେଥିପାଇଁକା ଭିଡ଼ିଓ ବନାଇଛି। ଅଧିକ ଆହାର, ଅଧିକ ଧନ ସଂଗ୍ରହ କରିବା ପିଛରେ ଜୀବନକୁ ନ ଲଗାନ୍ତୁ। ମନୁଷ୍ୟ ଶରୀର ମିଳିଛି, ଦୁର୍ଲଭ ଶରୀର, କେତେ ଜୀବନ ପରେ ମନୁଷ୍ୟ ଶରୀର ମିଳିଥାଏ। ସେ ମଲା ପରେ ପୁଣି ଆଉ କେଉଁ ଶରୀର ମିଳିବ କି ଗ୍ୟାରେଣ୍ଟି ନାହିଁ। ସେଥିପାଇଁକା କବି ବି ଧନ ଏମିତି ଅତ୍ୟାହାର ଅଧିକ ଧନ ସଂଗ୍ରହ ପାଇଁକା ଜୀବନକୁ ବୃଥା ପରିଶ୍ରମ କରନ୍ତୁ ନାହିଁ। ବୃଥା ପରିଶ୍ରମ କରି ଧନ ସଂଗ୍ରହ କରନ୍ତୁ, ପୁଣି ଯାଇକି ଆଗେ ଯାଇକି ପୁଣି କେଉଁ ଗଛଲତା ଗୋଡ଼ି ପଶୁ ଶରୀର ହେଇଯିବ, ପକ୍ଷୀ ଶରୀର ହେଇଯିବ, ସେ ତ ଫାଇଦା କ'ଣ ଅଛି ଧନ ସଂଗ୍ରହ କରିକି, ଅଧିକ ସଂଗ୍ରହ ଧନ ଖର୍ଚ୍ଚ କରିକି? କିନ୍ତୁ ତା ପୂର୍ବରୁ ମନୁଷ୍ୟ ଶରୀରରେ ତାକୁ ଯେତିକି ଆବଶ୍ୟକତା ଅଛି ଶରୀର ଚଳିବା ପାଇଁକା, ପରିବାର ଚଳିବା ପାଇଁକା ଅଛି, ସେତିକିରେ ସନ୍ତୁଷ୍ଟ ରହିକି ନିଜ ଜୀବନଟାକୁ ଭଗବାନ କି ଭକ୍ତିରେ ଲଗାନ୍ତୁ, ଭଜନରେ ଲଗାନ୍ତୁ, ସାଧୁଙ୍କ ସଙ୍ଗତିରେ ଲଗାନ୍ତୁ, ଗୀତା ଭାଗବତ ଶାସ୍ତ୍ର ଅଧ୍ୟୟନରେ ଲଗାନ୍ତୁ, ଯେମିତି ଆତ୍ମକଲ୍ୟାଣରେ ଲଗାନ୍ତୁ, ତବେ ଯାଇକି ମନୁଷ୍ୟ ଜୀବନ ସଫଳତା ମିଳିବ। ନହେଲେ ତ ମନୁଷ୍ୟ ଜଣେ ପଶୁ ହେଇଯିବ। ତେଣୁ ଅଧିକ ଆବଶ୍ୟକତା କରନ୍ତୁ ନାହିଁ ଧନ ସଂଗ୍ରହ ପାଇଁକା। ଅତ୍ୟାହାର ସେଟା ବାଧକ। ସେମିତି ଅଧିକ ଭୋଜନ କଲେ ମଧ୍ୟ ବି ସିଏ ବି ମନୁଷ୍ୟ ଜୀବନ ପାଇଁକା ବାଧକ। ସେଥିପାଇଁକା ସତର୍କ ରୁହନ୍ତୁ। ଅଧିକ ଭୋଜନ ଯେତିକି ଆବଶ୍ୟକତା ଶରୀରରେ ଯେତିକି ଚଳିବା ପାଇଁକା ସେଥିପାଇଁ ଭୋଜନ କରନ୍ତୁ, ତେଣୁ ରୋଗ ବ୍ୟାଧିରୁ ବଞ୍ଚିପାରିବ। ଅଧିକ ଧନ କଲେ ଟେନସନ୍ ହେଉଛି, ଟେନସନ୍ ହେଲେ ପୁଣି ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ବଢ଼ିବ, ଅଧିକା ଧନ ସଂଗ୍ରହ ପାଇଁ ଟେନସନ୍। ସେମିତି ଅଧିକା ଭୋଜନ କଲେ ମଧ୍ୟ ରୋଗ ବ୍ୟାଧିର କାରଣ ବନିଯିବ, ଶରୀରରୁ କେହି ବେମାରୀ ପୈଦା କରିଦେବ। ଯେମିତି ଆବଶ୍ୟକ ଅଛି ଶରୀରକୁ ଚଳାଇବା ପାଇଁକା ଯେତିକି ଆବଶ୍ୟକତା ସେଥିରେ ଚଳନ୍ତୁ। ସେତିକି ଭଗବାନ ଏଇଟା ଭଗବତ ଗୀତାରେ କହିଛନ୍ତି, ଯେତେନା ଆବଶ୍ୟକତା ସେ ଆବଶ୍ୟକତା ଭିତରେ ରଖନ୍ତୁ, ଅଧିକ ଲିମିଟେଡ଼ ରଖନ୍ତୁ। ଆମର ଜୀବନଶୈଳୀଟାକୁ ଏତନା ହାଇ କରନ୍ତୁ ନାହିଁ କି ଆମର ଜୀବନଶୈଳୀଟା ଭୋଜନ ପ୍ରତି ଏତନା ଇଏ ନାଇଁ କରନ୍ତୁ। ସାଦା ଭୋଜନ କରନ୍ତୁ, ସାଧା ଜୀବନ ବିତାନ୍ତୁ, ନିଶ୍ଚିନ୍ତ ସୁଖୀ ରୁହନ୍ତୁ। ସେ ଭିଡ଼ିଓର କହିବାର ଏ ତାତ୍ପର୍ଯ୍ୟ। ଭଲ ଲାଗିଲା ନିଶ୍ଚିତ ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।